ସ୍ତ୍ରୀକୁ ମାରିଦେଲା ସୈତାନ ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ମଦ୍ୟପ ସ୍ୱାମୀର ମରଣାନ୍ତକ ଆକ୍ରମଣରେ 9 ମାସର ଗର୍ଭବତୀ ସ୍ତ୍ରୀର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହରର ରାଧାରାଣୀପଡ଼ାରେ। ଅଭିଯୁକ୍ତ ସ୍ୱାମୀ ମୋତିଲାଲ ବାରିକ ପ୍ରତିଦିନ ସ୍ତ୍ରୀ ଆନନ୍ଦିନୀଙ୍କୁ ମାରପିଟ କରୁଥିଲା। ହେଲେ ଗତକାଲି ସୀମା ଟପି ଯାଇଥିଲା ସ୍ୱାମୀ। ବାଡ଼େଇ ବାଡ଼େଇ ମାରି ଦେଇଥିଲା ଗର୍ଭବତୀ ସ୍ତ୍ରୀକୁ।
ପିଟି ପିଟି ତାର ସ୍ୱାମୀ ନିଜେ।
କିଏ ମର୍ଡର କରିଛି? ତମର କାଁ ଲାଗନ୍ ଯେ ମରିଛନ୍?
ମୋର ଭଉଣୀ ଆଜ୍ଞା। ଘଟଣା ବୋଲେ କି ଏନ୍ତା ତ ଡେଲି ମଦ ପିଇକି ଡେଲି ଲାଗୁଛନ୍, ମାନେ ମଦ ପିଇକି ଡେଲି ଆଉଛି, ଡେଲି ପିଟା ମାରା କରୁଛେ, ମୋ ଠାନେ ଡେଲି ଡାକି ଯା ପଛେ। ଆଉ ତତେ ସେ ଯିଏ ପିଟିଛି ମୋତିଲାଲ ବାରିକ।
କାଁ ନା ତାଙ୍କର ନାଁ?
ଗତକାଲି ରାତିରେ ସେ ମୋତିଲାଲ ବାରିକ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି ବୋଲିକିରି ତାଙ୍କର ଆନନ୍ଦିନୀ ବାରିକର ଭାଇ ରିପୋର୍ଟ କରିଛନ୍ତି ଥାନାରେ। ଆଉ ତାଙ୍କ ରିପୋର୍ଟ ମୁତାବକ ତଦନ୍ତ ଆରମ୍ଭ ହେଇଛି ଏବଂ ଡିଏଫଏସ୍ଏଲ୍ ଟିମ୍ ଡାକିକିରି ଯେଉଁ ଏଭିଡେନ୍ସ କଲେକ୍ସନ୍ ଏସବୁ କାମ ଆରମ୍ଭ ହେଇଛି ଅଲରେଡ଼ି। ଆଉ ସେ ଯେଉଁ ମୋତିଲାଲ ବାରିକ ଯାହାକୁ ନାଁରେ ଅଭିଯୋଗ ଅଛି, ତାକୁ ଥାନାରେ ଅଟକ ରଖାଯାଇଛି। ପିଏମ୍ ପାଇଁ ତ ପଠା ହେବ, ପିଏମ୍ ପରେ ଜଣାପଡ଼ିବ ତାର ମୃତ୍ୟୁର କାରଣଟା କ'ଣ।
ସେପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ପାରିବାରିକ କଳହର କରୁଣ ପରିଣତି। ଏଠି ମଧ୍ୟ 9 ମାସ ଗର୍ଭବତୀ ସ୍ତ୍ରୀକୁ ତଣ୍ଟି ଚିପି ମାରିଦେଲା ରାକ୍ଷସ ସ୍ୱାମୀ ସିଦ୍ଧାନ୍ତ। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଠରବାଟିଆ ଗାଁର କ୍ରିଷ୍ଣା ସେଠୀ। ହତ୍ୟା ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି।
2 ବର୍ଷ ହେଲାଣି ଆମେ ବାହାଘର କରିଥିଲୁ, ଆଉ କାଲି ମାରି ଦେଇଛନ୍ତି।
ମାନେ କିଏ ମାରିଦେଇଥିଲେ ବୋଲି ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ତାଙ୍କ ପରିବାର ମିଶିକିରି ମାରି ଦେଇଛନ୍ତି।
ଥିଲା କି ଡିଷ୍ଟର୍ବାନ୍ସ ଥିଲା କି?
ବିଶୃଙ୍ଖଳା ତାଙ୍କ ଘର ପରିବାର ଭିତରେ ନାଗନ୍ତି, ଆଉ ଆମେ କ'ଣ ଯାଇକି ଦେଖୁଛୁ।
ଅନ୍ୟପଟେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପ୍ରତାପଗିରି ଗାଁରେ ବି ବିଭତ୍ସ ହତ୍ୟାକାଣ୍ଡ। ଗାଁର କୋଠ ଘରେ କାରଡ଼ା ପାତ୍ର ନାମକ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବୃଦ୍ଧଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। Bureau report, Nandighosh TV.